Hello everyone, welcome to Knowledge for All YouTube channel. ଆଜି ଆମେ OSU release କରିଥିବା ଗୋଟେ ଅଫିସିଆଲ୍ ନୋଟିଫିକେସନ୍ ବିଷୟରେ ଡିସ୍କସ୍ କରିବା, ଯାହା ଆପଣମାନେ OSUର ଯେକୌଣସି କୋର୍ସ ମାଧ୍ୟମରେ ଆପଣ ଆଡ଼ମିସନ୍ ନେଇଥିବେ, ଯଥା UG, PG, diploma, certificate course, ଏପରି ଯେକୌଣସି କୋର୍ସ ଆପଣ OSU ମାଧ୍ୟମରେ ନେଇଥିବା କୋର୍ସ, ଆଡ଼ମିସନ୍ ନେଇଥିବା କୋର୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଏକ୍ଜାମ୍ ଓରିଏଣ୍ଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି OSU release କରିଥିବା ଏହି ନୋଟିସ୍ ବିଷୟ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯାହା ଆପଣମାନେ ଦେଖିପାରୁଥିବେ କି ଏହାର ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ ହେଇଛି, ଯାହା ମୁଁ ଆପଣମାନଙ୍କୁ ଏହା ଶୋ କରିବି, ଡାଉନଲୋଡ଼୍ କରିବି। ତେବେ ଚାଲନ୍ତୁ, ଏହି ଅଫିସିଆଲ୍ ନୋଟିଫିକେସନ୍ ପ୍ରଥମେ ଡାଉନଲୋଡ଼୍ କରିବା ଏବଂ ନୋଟିସ୍ରେ କ'ଣ ଅଛି ତାପରେ ପୁଣି ତାକୁ ଦେଖିବା। ତେବେ ବର୍ତ୍ତମାନ ମୁଁ ଏହି ନୋଟିଫିକେସନ୍କୁ ଡାଉନଲୋଡ଼୍ କରୁଛି। ତେବେ ଆପଣମାନେ ଦେଖିପାରୁଥିବେ କି ଏହା ସ୍କ୍ରିନ୍ରେ ଦେଖିପାରୁଥିବେ କି ମୁଁ ଏହାକୁ ଡାଉନଲୋଡ଼୍ କରିଛି। ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କି ମୁଁ ଅଫିସିଆଲ୍ ନୋଟିଫିକେସନ୍ ଡିସ୍କସ୍ କରିଛି, ଯାହାର ଆଜିର ଡେଟ୍ ମଧ୍ୟ ଅଛି ଏବଂ ଏହାର ରେଫରେନ୍ସ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତେବେ ଚାଲନ୍ତୁ, ନୋଟିସ୍ରେ କ'ଣ ଲେଖା ହେଇଛି ତାହା ଆମେ ଦେଖିବା। ତ ନୋଟିସ୍ ଲେଖା ହେଇଛି କି "This is for information of all concerned that the term and examination December 2021 for PG, diploma, advanced diploma, diploma and certificate program first and third semester will be held along with the term and examination December 2021 for UG and PG program first, third and fifth semester. This examination will be schedule will be notified soon." ତ ନୋଟିସ୍ ମାଧ୍ୟମରେ ଜଣା କୁହାଯାଇଛି କି ଯେଉଁ ଷ୍ଟୁଡେଣ୍ଟ ମାନେ OSU ମାଧ୍ୟମରେ PG, diploma, advance diploma, diploma certificate first ଏବଂ ଥାର୍ଡ଼ ସେମିଷ୍ଟାରରେ ଏବେ ଯେଉଁ ଆଡ଼ମିସନ୍ ନେଇଛନ୍ତି ଏବଂ ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର ଅଛନ୍ତି, ସେମାନେ OSUର PG ଏବଂ UG ମାଧ୍ୟମରେ ଯେଉଁ term and examination first, third ଏବଂ ଫିଫ୍ଥ ସେମିଷ୍ଟାର ମଧ୍ୟରେ ହେବାକୁ ଯାଉଛି, ସେମାନଙ୍କ ମଧ୍ୟ ଏକ୍ଜାମ୍ ଏମାନଙ୍କ ସହିତ ହେବ ବୋଲି ଏହା କୁହାଯାଇଛି। ଏବଂ ଅନ୍ୟ ଇନଫର୍ମେସନ୍ ମଧ୍ୟରେ the learner portal for submission form for the student of PG, diploma, advanced diploma, diploma and certificate program will be remain open from 1st May to 15 May. ତ ପ୍ରଥମ ନୋଟିସ୍ ଲେଖା ହେଇଛି କି ଯେଉଁ ଷ୍ଟୁଡେଣ୍ଟମାନେ ଫାର୍ଷ୍ଟ ସେମିଷ୍ଟାରରେ ନୂଆ ଆଡ଼ମିସନ୍ ନେଇଛନ୍ତି ବା ଥାର୍ଡ଼ ସେମିଷ୍ଟାର, ସେମାନେ ଯଦି ଫର୍ମ ସେମାନଙ୍କର ଫର୍ମ ଫିଲ୍ଅପ୍ 1 ମେରୁ 15 ମେ ପର୍ଯ୍ୟନ୍ତ ରହିବ। ଦେନ୍ ଯେଉଁ, ସରି, those UG and PG learner who have failed to submit the form earlier can also submit the same during 1st May to 15. ଏହା ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି, ଯାହା ଯେଉଁ ଷ୍ଟୁଡେଣ୍ଟମାନେ ବହୁତ UG and PG ଷ୍ଟୁଡେଣ୍ଟମାନେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଦେଇଛି OSU। ଯାହା ହେଉ, କାରଣ ଯେଉଁମାନେ ଏହି ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ସେମାନେ ପୁନଃ ସେଇ ଷ୍ଟୁଡେଣ୍ଟମାନଙ୍କ ସହିତ ଫର୍ମ ଫିଲ୍ଅପ୍ କରିପାରିବେ ନିଜ ୱେବ୍ ପୋର୍ଟାଲ୍ ମାଧ୍ୟମରେ। ଏହା 1 ମେରୁ ଅପଡ଼େଟ୍ ହେଇଯିବ ୱେବସାଇଟ୍ରେ। ତାପରେ ଅଛି, Learner who have already submitted the form and desire to change the exam center can do the same in the learner portal from 1 May to 15 May. ଏହା ସେକେଣ୍ଡ ଥାର୍ଡ଼ ଲେଖା ହେଇଛି କି ଯେଉଁ ଷ୍ଟୁଡେଣ୍ଟମାନେ ଫର୍ମ ଫିଲ୍ଅପ୍ ଅଲରେଡ଼ି କରିସାରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ସେମାନଙ୍କ ଏକ୍ଜାମ୍ ସେଣ୍ଟର ବହୁତ ଦୂର ଅଛି ଏବଂ ସେମାନେ ଚାହୁଁଛନ୍ତି କି ସେମାନଙ୍କ ଏକ୍ଜାମ୍ ସେଣ୍ଟରକୁ ପାଖକୁ ଆଣିବା ପାଇଁ ବା ସେମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ସେମାନେ 1 ମେରୁ 15 ମେ ମଧ୍ୟରେ ସେମାନେ ଚେଞ୍ଜ କରିପାରିବେ ବୋଲି ଏହା ଅଫିସିଆଲ୍ ନୋଟିସ୍ ମାଧ୍ୟମରେ କୁହାଯାଇଛି। ଆଉ ଏଇଟା ଆମର PG ଏବଂ PG, diploma ଆଉ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କୁହାଯାଇଛି କି practical and project dissertation will be held online mode. Online mode ମାଧ୍ୟମରେ ପ୍ରାକ୍ଟିକାଲ୍ ଏବଂ ପ୍ରୋଜେକ୍ଟ ଏହା ଅନଲାଇନ୍ ମୋଡ଼୍ରେ ନିଆଯିବ ବୋଲି କୁହାଯାଇଛି। ଏହା କେବଳ PG, diploma ଆଉ ଡିପ୍ଲୋମା ସାର୍ଟିଫିକେଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା।
ଦେନ୍ ଥାର୍ଡ଼ ଆଉ କ'ଣ ଲେଖା ହେଇଛି ଦେଖନ୍ତୁ। ଏ ଯେଉଁ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ଏକ୍ଜାମିନେସନ୍ ଅନଲାଇନ୍ ମୋଡ଼୍ ହେବ, ତାକୁ the schedule of the examination, theory and practical project dissemination shall be uploaded soon on the official website ମାଧ୍ୟମରେ ଏହା ଅପଲୋଡ଼ କରାଯିବ ବୋଲି କୁହାଯାଇଛି। ତେବେ ଷ୍ଟୁଡ଼େଣ୍ଟମାନେ ଯେଉଁମାନେ ଫର୍ମ ଫିଲ୍ଅପ୍ ଏପର୍ଯ୍ୟନ୍ତ କରିନାହିଁ, ସେମାନେ 1 ମେ ଠାରୁ ଏହି ଅଫିସିଆଲ୍ ୱେବସାଇଟ୍ ବା ୱେବ୍ ପୋର୍ଟାଲ୍ ମାଧ୍ୟମରେ ଲଗ୍ଇନ୍ କରି ସେମାନେ ନିଜ ନିଜର ଫର୍ମ ଫିଲ୍ଅପ୍ କରିଦିଅନ୍ତୁ ଏବଂ ସେମାନେ ଯଦି ଯେଉଁମାନେ ଷ୍ଟଡ଼ି ସେଣ୍ଟରରେ ମଧ୍ୟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ଏହା କେବଳ 1 ମେରୁ ଅପଡ଼େଟ୍ ହେବ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ। ତେଣୁ ତା ପୂର୍ବରୁ ଆପଣ ଏହାକୁ ଚେଞ୍ଜ କରିପାରିବେନି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବା, ଇନଫର୍ମେଟିଭ୍ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏହି ଇନଫର୍ମେସନ୍ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ପଠାନ୍ତୁ, ଯାହା ମାଧ୍ୟମରେ ସେମାନେ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।